ଆତ୍ମସନ୍ତୋଷ କେବଳ ମୁଁ ଶିକ୍ଷକତା କରିଛି, ଏଇ ଆତ୍ମସନ୍ତୋଷ ଟିକେ ମୋ ପାଖରେ ଅଛି। ଆଉ ପିଲାମାନଙ୍କର ଭକ୍ତି, ଭଲ ପାଇବା, ସ୍ନେହ ଶ୍ରଦ୍ଧା ଏଇ ମୋର ସମ୍ବଳ, ଆଉ କ'ଣ? ଏତିକି ହେଉଛି ମୋର ସମ୍ବଳ ଶିକ୍ଷକ ଜୀବନର। ଆଉ ଏମିତି ବି ଆମର ଯେଉଁ ଆଉ ବିଦ୍ୟାଳୟର ଅଛନ୍ତି ପ୍ରଧାନ ଶିକ୍ଷକ, ତାଙ୍କର ବି ଆଉ 2-3 ବର୍ଷ ଅଛି ରିଟାୟାର୍ଡ଼ କରିବା ପାଇଁ। ଆଉ ଆମର ଆହୁରି 2-3 ଜଣ ସିନିୟର ଶିକ୍ଷକ ଅଛନ୍ତି, ସେମାନେ ବି ରିଟାୟାର୍ଡ଼ କରିଯିବେ ଏବେ। ଏମିତି ଭାବରେ ଆମ ପିଲାମାନଙ୍କୁ କିଛି ମିଳୁନି। ଆମେ ପିଲାମାନଙ୍କ ପାଇଁ ନିଜ ହାତରୁ ସାଇକେଲ ଦେଉଛୁ, ବହି ଦେଉଛୁ, ନହେଲେ ସେମାନେ ଆସିବେନି, ସରକାରୀ ସ୍କୁଲକୁ ଯିବେ। ଆଉ ଯଦି ଆମ ସ୍କୁଲକୁ ନ ଆସିବେ, ଆମର ପିଲା ନ ହେବ, ଆମ ସ୍କୁଲ ହେବାରୁ ବଞ୍ଚିତ ହେବ। ସେଇ ଭୟ ଆଶଙ୍କା ଭିତରେ ଆମେ ପିଲାଙ୍କୁ ଆଣୁଛୁ, ନିଜେ ସାଇକେଲ ଦେଉଛୁ, ବହି ଦେଉଛୁ ଏବଂ ବହୁତ ପରିଶ୍ରମ କରିକି ବିନା ପାରିଶ୍ରମିକରେ ପାଠ ପଢ଼ାଇବାକୁ ପଡ଼ୁଛି ଆମକୁ। ଏମିତି ଭାବରେ ଆମର ଦୁଃଖ କାହାଣୀ। ଏମିତି ସରକାର କହୁଛନ୍ତି ଆଜି ଦେବେ, କାଲି ଦେବେ, ଏଇ ଆଶାରେ ଆକାଂକ୍ଷାରେ ଆମେ ବଞ୍ଚିଛୁ। ଆଉ କ'ଣ ଆମେ କହିବୁ ଭାଇ?
କେବେଠୁ ଚାକିରି କଲେଣି, କେତେ ବର୍ଷ ରିଟାୟାର ପାଇଁ ଅଛି?
ଆଉ ରିଟାୟାର୍ଡ଼ ପାଇଁ ଏବେ କହୁଛି, ମୋର 96ରୁ ଚାକିରି କଲେଣି, ଆଉ ରିଟାୟାର୍ଡ଼ ପାଇଁ ମୋର 8-9 ବର୍ଷ ଅଛି।
କ'ଣ ଆପଣ ଜଣେଇବାକୁ ଚାହୁଁଛନ୍ତି ସରକାର?
ସରକାରଙ୍କୁ ଜଣାଇବାକୁ ପାଉଛୁ, ଯାହା ତ ହେଲା ହେଲା, ଏବେ ଆମକୁ ଟିକେ ଦେଇଦିଅନ୍ତୁ। ଆମ ଅନୁଦାନରୁ ବଞ୍ଚିତ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛି, ସେ ବିଦ୍ୟାଳୟର ଶିକ୍ଷକମାନଙ୍କର, ଛାତ୍ରମାନଙ୍କର ଦୁଃଖ କଷ୍ଟକୁ ଦୟାକରି ସରକାର ଟିକେ ବୁଝନ୍ତୁ।
28 ବର୍ଷ ଯେତେବେଳେ ଦରମା ମିଳିଲାନି, ଆପଣ କ'ଣ ଘରେ ମନା କଲେନି କି ଆପଣଙ୍କର ଇଚ୍ଛା ହେଲାନି?
ହଁ, ମନା ତ କରିଛନ୍ତି ପିଲାମାନଙ୍କର ଜଞ୍ଜାଳ ଭିତରେ। ତଥାପି ବି ଏଇ ଯେଉଁ ସରକାରଙ୍କର ଆମେ ଏଇ ଯେଉଁ ରାଲି କରୁ, ଷ୍ଟ୍ରାଇକ୍ କରୁ, 15ରେ ହେଇଥିଲା ଏମିତି, 13 ହେଇଥିଲା ଏମିତି, 18ରେ ବି ଆମେମାନେ ଚାହିଁଥିଲୁ। ସବୁବେଳେ ସରକାର କୁହନ୍ତୁ ହେଇଯିବ ହେଇଯିବ। ଏହି ଆଶଙ୍କା ଆଉ ଆଶା ଭିତରେ ଆମେ ଏପର୍ଯ୍ୟନ୍ତ ପଡ଼ିକି ରହିଛୁ। ଆଉ ସବୁଠାରୁ
ଆପଣଙ୍କ ପିଲା ଛୁଆଙ୍କ ଭବିଷ୍ୟତକୁ ନେଇକି ଆପଣ ଚିନ୍ତିତ ନା ନାହିଁ?
ଏବେ ବି ଚିନ୍ତିତ। ଆମେ ତାଙ୍କୁ ଭଲ ପାଠଟେ ପଢ଼ାଇବା ପାଇଁ ଆମ ପାଖରେ ଆର୍ଥିକ ସମ୍ବଳ ନାହିଁ। ଆମକୁ ଚିନ୍ତା କରିବାକୁ ପଡ଼ୁଛି ଆମେ କ'ଣ କରିବୁ ଆମ ପିଲାମାନଙ୍କୁ ପଢ଼ାଇବା ପାଇଁ। ନିଜ ପିଲାମାନଙ୍କୁ ସେତିକି ସମ୍ବଳ ନାହିଁ, ଆମେ ଗୋଟେ ଭଲ ଜାଗାରେ ତାଙ୍କୁ ପାଠ ପଢ଼ାଇ ପାରିବୁ। ଆର୍ଥିକ ସମ୍ବଳ ଆମ ପାଖରେ ନାହିଁ, ଆମେ କ'ଣ କରିପାରିବୁ ଆଉ?